ଜୟ ଶ୍ରୀରାମ। ସୁଯଶ ତୁମର ଯେନେ ମାନସରୋବର, ତା ଭିତରେ ଗୁଣ ରୂପୀ ମୁକ୍ତା ମନୋହର। ରସନା ହଂସିନୀ ଯାର ଆହରେ ବିହରି, ତା ହୃଦେ ବାସ କର ହେ ଶ୍ରୀ କୋଦଣ୍ଡଧାରୀ। ଗୋସ୍ୱାମୀ କହିଛନ୍ତି, ଭଗବାନ ରାମଙ୍କ ଯଶ କେମିତି? କହିଲେ, ରାମ ସିୟ ଯଶ ସଲିଳ ସୁଧା ସମ। ତାଙ୍କ ଯଶ ଅମୃତମୟ। ସେ ଯଦି ମାନସରୋବର ଭଳିଆ ହେଇଯାଏ, ତା ଭିତରେ ଭଗବାନଙ୍କ ସେ ଯେଉଁ ଭଗବାନଙ୍କ ଯଶ ଭିତରେ ପ୍ରକୃତରେ କିଏ ସେ ହେଉଛନ୍ତି ମୁକ୍ତା? କିଏ ଯାହାକୁ ଆମ ଜିହ୍ୱ ଗ୍ରହଣ କରିବ ହଂସିନୀ ହେଇକିରି? ତା ଭିତରେ ଗୁଣରୂପୀ ମୁକ୍ତା ମନୋହର। ସୁଯଶ ତୁମର ଯେନେ ମାନସ ସରୋବର, ତା ଭିତରେ ଗୁଣରୂପୀ ମୁକ୍ତା ମନୋହର। ତେଣୁ ତୃତୀୟ ସ୍ଥାନ କହିଲେ ଭକ୍ତର ଜିହ୍ୱା। ବର୍ତ୍ତମାନ ଆଉ ଗୋଟିଏ ଇନ୍ଦ୍ରିୟକୁ ନିର୍ଦ୍ଦେଶ କରୁଛନ୍ତି ବାଲ୍ମୀକି ମହାରାଜ। ବାଲ୍ମୀକି କହିଲେ, ହେ ରଘୁନାଥ, ବର୍ତ୍ତମାନ ମୁଁ ଚତୁର୍ଥ ସ୍ଥାନ କହୁଛି ଯେଉଁଠି ଆପଣ ରହିବେ। କ'ଣ କହିଲେ? କହିଲେ, ପ୍ରଭୁ ପ୍ରସାଦ ଶୁଚି ସୁଭଗ ସୁବାସା, ସାଦର ଯାସୁ ଲହଇ ନିତ ନାସା, ତୁମ୍ଭ ହି ନିବେଦିତ ଭୋଜନ କରହି, ପ୍ରଭୁ ପ୍ରସାଦ ପଟ ଭୂଷଣ ଧରହି। ଶୀଷ ନାବହି ସୁର ଗୁରୁ ଦ୍ୱିଜ ଦେଖି, ପ୍ରୀତି ସହିତ କରି ବିନୟ ବିଶେଷୀ, କରନିତ କରହି ରାମ ପଦ ପୂଜା, ରାମ ଭରୋସ ହୃଦୟ ନହି ଦୂଜା। ଚରଣ ରାମ ତୀରଥ ଚଲି ଯାହି, ରାମ ବସହୁ ତିହ୍ନକେ ମନ ମାହି। କେତେ ଗୁଡ଼ିଏ କଥା କହିଛନ୍ତି। ପ୍ରଥମ କଥା କ'ଣ କହିଲେ? ଆଉ ଗୋଟିଏ ଇନ୍ଦ୍ରିୟର କଥା କହିଲେ। ସେ ଇନ୍ଦ୍ରିୟଟି ହେଉଛି ଆମର ଘ୍ରାଣେନ୍ଦ୍ରିୟ, ନାସିକା। କହିଲେ, ହେ ପ୍ରଭୁ, ଯାହାର ନାସିକା, ଯାହାର ଘ୍ରାଣେନ୍ଦ୍ରିୟ ଆପଣଙ୍କ ପ୍ରସାଦର ଗନ୍ଧକୁ ଆଘ୍ରାଣ କରେ। ଖାଇବା ପାଇଁ ତ ବହୁତ ସୁମିଷ୍ଟ ଜିନିଷ ଅଛି ପୃଥିବୀରେ। ବିଭିନ୍ନ ଜିନିଷର ବାସ୍ନା ଅଲଗା ଅଲଗା ପ୍ରକାରର। ଆପଣ ଜାଣିବେ କେମିତି ସାତ୍ವಿକ ଲୋକ କିଏ, ରାଜସିକ ଲୋକ କିଏ, ତାମସିକ ଲୋକ କିଏ, ଭକ୍ତ କିଏ, ଅଭକ୍ତ କିଏ? ଏଇ ଯେଉଁ ଖାଦ୍ୟ ବାସ୍ନାରୁ ଜାଣିବେ। ପ୍ରଭୁ ପ୍ରସାଦ ଶୁଚି ସୁଭଗ ସୁବାସା। ଭଗବାନଙ୍କ ପବିତ୍ରତମ ଯେଉଁ ପ୍ରସାଦ ଅଛି, ତାର ସୁଗନ୍ଧ ଯେଉଁ ଭକ୍ତର ନାସାକୁ ଆଘ୍ରାଣ କରେ, ପ୍ରଭୁ ଆପଣ ତା ହୃଦୟରେ ରୁହନ୍ତୁ। ଭଗବାନଙ୍କ ପ୍ରସାଦ କେମିତି? ପ୍ରଭୁ ପ୍ରସାଦ ଶୁଚି ସୁଭଗ ସୁବାସ। ପ୍ରସାଦର ଗୋଟେ ବାସ୍ନା ଅଛି। ଆପଣ ଯେତେ ପୃଥିବୀର ଖାଦ୍ୟ ନିଅନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ତୁଲ୍ୟ କେହି ହେବେନି। ନିଶ୍ଚିତ ଭାବରେ କଥା ଆପଣମାନେ ଅନୁଭବ କରିଥିବେ। ବହୁତ ତାମସିକ ଖାଦ୍ୟ, ରାଜସିକ ଖାଦ୍ୟ ଅଛି। ସାତ୍ವಿକ ଖାଦ୍ୟର ଅଲଗା ପ୍ରକାର ପ୍ରଭାବ ମଣିଷର ମନ ଉପରେ, ହୃଦୟ ଉପରେ ଅଛି, ଶରୀର ଉପରେ ଅଛି। ଗୋଟେ ସଂସ୍କୃତରେ ଆୟୁର୍ବେଦରେ ଗୋଟେ ସୁନ୍ଦର କଥା କୁହାହେଇଛି, କୋ ଅରୁକ, ନିରୋଗ କିଏ? ତା ଉତ୍ତର ହେଉଛି ହିତଭୁକ୍, ମିତଭୁକ୍, ଋତଭୁକ୍। ହିତଭୁକ୍ ଅର୍ଥ ଯେ ହିତକର ଖାଦ୍ୟ ଖାଏ। ମିତଭୁକ୍ ଅର୍ଥ ଯିଏ ଅଳ୍ପ ଖାଏ। ଋତଭୁକ୍ ଅର୍ଥ ଯିଏ ସାତ୍ವಿକ ଖାଦ୍ୟ ଖାଏ, ସତ୍ ଉପାୟରେ ଅର୍ଜିତ ହେଇଥିବା ଧନରେ ଯିଏ ଖାଏ, ଇଏ ସୁସ୍ଥ ରୁହେ, ସିଏ ନିରୋଗ ରୁହେ। ହିତକର ଖାଦ୍ୟ ଯିଏ ନ ଖାଇବ, ଉନ୍ମାଦ ସୃଷ୍ଟିକାରୀ ଖାଦ୍ୟ ଯିଏ ଖାଇବ, ଶରୀରରେ ବ୍ୟାଧି ହେବ। ମିତ ନ ଖାଇକିରି, ଅଳ୍ପ ନ ଖାଇକିରି ଯିଏ ବହୁତ ଗୁଡ଼ିଏ ଖାଇବ, ତା ଶରୀର ବି ରୋଗଗ୍ରସ୍ତ ହେବ। ଆଉ ସାତ୍ವಿକ ଖାଦ୍ୟ ନ ଖାଇଲେ ମନ ଉପରେ ଖରାପ ପ୍ରଭାବ ପଡ଼େ। ଆଜିକାଲି ତ ସଂସାର ଗୋଟେ ଲାଞ୍ଚ ମିଛ ଉପରେ ଚାଲିଛି। କୁଆଡ଼ୁ କିଏ ଦେଇଦେଲେ ଆମେ ଖାଇବାକୁ ଭାରି ଖୁସି ପାଉଛେ, କିନ୍ତୁ ଜନ୍ମ ଜନ୍ମାନ୍ତର ଧରିକିରି ଏହାର ପ୍ରଭାବ ଆମ ଉପରେ ରହିବ, ଏହାର ଖରାପ ପ୍ରଭାବ ରହିବ ନିଶ୍ଚିତ ଭାବରେ। କେଉଁ ଜନ୍ମରେ ନା କେଉଁ ଜନ୍ମରେ ଆମକୁ ମିଳିଯିବ ଦଣ୍ଡ, ଚିନ୍ତା କରିବାର ନାହିଁ କିଛି। ଆଉ ବାଲ୍ମୀକି ମହର୍ଷି କହିଲେ, ପ୍ରଭୁ, ଭଗବାନଙ୍କ ଖାଦ୍ୟ, ଭଗବାନଙ୍କ ପ୍ରସାଦ ହେଉଛି ବଡ଼ ସାତ୍ವಿକ, ଯାହାର ନାସା ସେଇଆଡ଼କୁ ମାନେ ଆକର୍ଷିତ ହେଉଛି। ଆପଣଙ୍କ ପ୍ରସାଦର ବାସ୍ନାରେ ଯାହା ନାସା ସବୁବେଳେ ସେଇ ଆଡ଼କୁ ଟାଣି ହେଇକିରି ଯାଉଛି। ପ୍ରଭୁ ପ୍ରସାଦ ସୂଚି ସୁଭଗ ସୁବାସା, ସାଦର ଯାସୁ ଲହଇ ନିତ ନାସା। କେତୋଟି ବିଶେଷଣ ଦେଇଛନ୍ତି। ପ୍ରଥମେ କହିଲେ ଆଦରର ସହିତ। ଜବରଦସ୍ତିଆ ଭୋଗ ଖା କହିଲେ ଯିଏ ଖାଉଛି ସେ ଭକ୍ତଙ୍କ ହୃଦୟରେ ଆପଣ ରହିବା କଥା କୁହାଯାଉନି। ଆଦରର ସହିତ, ସାଦର ଯାସୁ ଲହଇ ନିତ। ଆଉ ଗୋଟେ ଶବ୍ଦ ହେଲେ ନିତ ମାନେ ନିତ୍ୟ, ସବୁଦିନ ଭଗବାନଙ୍କ ପ୍ରସାଦ ଯିଏ ଗ୍ରହଣ କରୁଛି। ଆଦରର ସହିତ ନୀତି ଯିଏ ଭଗବାନଙ୍କ ପ୍ରସାଦର ସୁଗନ୍ଧକୁ ନାସା ଦ୍ୱାରା ଆଘ୍ରାଣ କରୁଛି ଆଉ ସିଆଡ଼କୁ ପ୍ରଲୁବ୍ଧ ହେଉଛି, ଲୋଭ କରୁଛି, ପ୍ରଭୁ ଆପଣ ତା ପାଖରେ ରହିବେ। ଆଉ କ'ଣ କରୁଛି? ପ୍ରସାଦ କେମିତି ଗ୍ରହଣ କରିବ? କହିଲେ ତୁମଇ ନିବେଦିତ ଭୋଜନ କରଇ। ଖାଇବା ପୂର୍ବରୁ ଯେଉଁ ଭକ୍ତ ଆପଣଙ୍କୁ ନିବେଦନ କରିକିରି ଖାଉଛି। ପ୍ରକୃତରେ ସଂସାର ସବୁଥିର ମାଲିକ ହେଉଛନ୍ତି ଭଗବାନ। ଆମକୁ ଖାଇବାକୁ ଦେଲା ବାଲା ପ୍ରକୃତରେ ଭଗବାନ। ସୂକ୍ଷ୍ମତଃ ଆମେ ବିଚାର କରି ଯଦି ଦେଖିବା, ଅନେକ ସମୟରେ ଆମେ ଦେଖୁ ଆମ ପକେଟରେ ଟଙ୍କା ବହୁତ ଥାଏ, କିନ୍ତୁ ଆମେ ଖାଇବାକୁ ପାଉନି। ତା କାରଣ କ'ଣ? ଖାଇବାକୁ ସେଦିନ ରଖିନାହାନ୍ତି ଭଗବାନ ଆମ ପାଖରେ ଆମ ପାଇଁ କିଛି। ତେଣୁ ସବୁ ତ ସମ୍ପତ୍ତିର ମାଲିକ। ସମ୍ପତ୍ତି ସବ ରଘୁ ପତି କେ ଆହି। ଏ ସଂସାର ସମସ୍ତର ମାଲିକ ହେଉଛନ୍ତି ରଘୁନାଥ ଆପଣ। ତେଣୁ ଯିଏ ଆପଣଙ୍କୁ ସମର୍ପଣ କରିକିରି ଖାଉଛି, ତୁମ ହିଁ ନିବେଦିତ, ଆପଣଙ୍କୁ ନିବେଦନ କରି ଭୋଜନ କରଇ। ଆଗରୁ ଥିଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ମାନେ ଚଳୁ କରିକିରି ଖାଉଥିଲେ। ଅନେକ ପ୍ରକାରର ଚଳୁ ଥିଲା। ଧର୍ମରାଜାୟ ନବ, ଚିତ୍ରଗୁପ୍ତାୟ ନବ, ଭୂପତି ନମ, ଭୁବନପତି ନମ, ଭୂତାନାଞ୍ଚପତି ନମ। ସାମବେଦୀ ବ୍ରାହ୍ମଣମାନେ ଆମେ ସବୁ କରୁଥିଲୁ ଭୂପତି ନମ, ଭୁବନପତି ନମ, ଭୂତାନାଞ୍ଚପତି ନମ। ଯଜୁର୍ବେଦୀ ବ୍ରାହ୍ମଣମାନେ କହୁଥିଲେ ଚିତ୍ରଗୁପ୍ତାୟ ନମ, ଧର୍ମ ରାଜାୟ ନମ। ସମର୍ପଣ ଭଗବାନଙ୍କୁ କରାହେଉଥିଲା, ତାପରେ ଆମେ ଗ୍ରହଣ କରୁଥିଲେ, କୃତଜ୍ଞତା ପ୍ରକାଶ କରୁଥିଲେ। ପ୍ରଭୁ ଆପଣ, ମୁଁ କୃତଜ୍ଞ, ଆପଣ ମୋତେ ଆଜି ଖାଇବାକୁ ଦେଇଛନ୍ତି, ଇଏ ଆପଣଙ୍କ ଜିନିଷ, ତେଣୁ ଆଗ ଆପଣଙ୍କୁ ସମର୍ପଣ କରିକି ମୁଁ ଖାଉଛି। ତାପରେ ତୁମ ହିଁ ନିବେଦିତ ଭୋଜନ କରି, ଭଗବାନଙ୍କୁ ନିବେଦନ କରି ଭୋଜନ କରିବା। ଏ ସୂତ୍ରକୁ ଯେଉଁମାନେ ଶୁଣୁଛେ କଥା ମନେ ରଖିବା, ଯେତେବେଳେ ଯାହା ଖାଇବାକୁ ମିଳୁଛି ସର୍ବପ୍ରଥମେ ଭଗବାନ ପାଇଁ ସମର୍ପିତ କରିଦେବା, ସମର୍ପଣ କରିବା। ସମର୍ପଣ କଲା ପରେ ଆମେ ଭୋଜନ କଲେ ସାଧାରଣ ଖାଦ୍ୟ ମଧ୍ୟ ପ୍ରସାଦରେ ପରିଣତ ହୋଇଯାଏ ଭଗବାନଙ୍କ ପାଖରେ ସମର୍ପିତ ହୋଇଗଲା ପରେ। ଆପଣ ଦେଖିଥିବେ ଅନେକ ଜାଗାରେ ଠାକୁରଙ୍କ ଏଠି ଭୋଗ ଲାଗିଲା ପରେ ତାପରେ ତୁଳସୀ ପତ୍ର ପଡ଼େ, ତୁଳସୀ ଦଳ ପଡ଼େ, ପବିତ୍ର ହୋଇଯାଏ। ତୁଳସୀର ଗୋଟେ ବଡ଼ ହିଲିଂ ପାୱାର ଅଛି, ଏ ବେଲପତ୍ର ଗୋଟେ ବଡ଼ ହିଲିଂ ପାୱାର ଅଛି। ତେଣୁ ତୁମେ ହିଁ ନିବେଦିତ ଭୋଜନ କରହି, ପ୍ରଭୁ ପ୍ରସାଦ ପଟ ଭୂଷଣ ଧରହି। ଭଗବାନଙ୍କ ପ୍ରସାଦ, ପଟ କହିଲେ ଲୁଗା, ଭୂଷଣ କହିଲେ ଅଳଙ୍କାର। ଆମେ ଯେତେବେଳେ ଖାଉଛେ, ଯେତେବେଳେ ନୂଆ ଲୁଗା ପିନ୍ଧୁଛେ, ଯେତେବେଳେ ଅଳଙ୍କାର ପିନ୍ଧୁଛେ, ଭଗବାନଙ୍କୁ ବି ନିବେଦନ କରିବା। ପ୍ରଭୁ ପ୍ରସାଦ ପଟ ଭୂଷଣ ଧରି ଭଗବାନଙ୍କର ସେ ହେଇଯାଏ, ଆଗ ତାଙ୍କୁ ସମର୍ପଣ କରିଦେଲେ ତାପରେ ଆମେ ଗ୍ରହଣ କଲେ ଆମକୁ ଲାଗିବ ଆମେ ଭଗବାନଙ୍କ ଜିନିଷ ପିନ୍ଧିଛେ, ଆମ ଭିତରେ ସାତ୍ୱିକତା ବିରାଜମାନ କରିବ। ପ୍ରଭୁ ଆପଣ ସେ ଲୋକର ହୃଦୟରେ ନିବାସ କରନ୍ତୁ। ଆଉ କ'ଣ କହିଲେ? କହିଲେ ଶୀଷ ନବହିଁ ସୁର ଗୁର ଦ୍ୱିଜ ଦେଖି, ପ୍ରୀତି ସହିତ କରି ବିନୟ ବିଶେଷୀ। ପ୍ରଭୁ ଆଉ କୋଉ ଲୋକର ହୃଦୟ ହକଦାର ଆପଣଙ୍କ ନିବାସ ସ୍ଥଳୀ ପାଇଁ? ଶୀଷ ନବହିଁ, ଯାହାର ମୁଣ୍ଡ ନଇଁଯାଏ, ସୁର ଗୁର ଦ୍ୱିଜ ଦେଖି, ଦ୍ୱିଜକୁ ଦେଖି, ବ୍ରାହ୍ମଣକୁ ଦେଖିକିରି, ଗୁରୁଙ୍କୁ ଦେଖିକିରି, ଦେବତାଙ୍କୁ ଦେଖିକିରି ଯାହାର ମୁଣ୍ଡ ଲଇଁ ଯାଉଛି, ଆପଣ ତା ହୃଦୟରେ ନିବାସ କରିବେ। ଆଉ ଖାଲି ଲଉନି, ପ୍ରୀତି ସହିତ କରି ବିନୟ ବିଶେଷୀ, ପ୍ରେମର ସହିତ, ପ୍ରୀତିର ସହିତ, ଜବରଦସ୍ତିଆ ନୁହେଁ, ବିନୟୀ ହେଇଥାଏ ଗୁରୁ ସୁର ଦ୍ୱିଜଙ୍କ ପାଖରେ ଆପଣ ତା ହୃଦୟରେ ନିବାସ କରିବେ। ଆଉ ପ୍ରଭୁ କର ନିତ କରହି ରାମ ପଦ ପୂଜା, ରାମ ଭରୋସ ହୃଦୟ ନହିଁ ଦୂଜା। ଯାହାର ହାତ ସବୁଦିନ ରାମଙ୍କ ପାଦ ପୂଜା କରୁଛି। ଆମ ଗାଁ ରାମଙ୍କୁ ତ ପାଉନି, ତାଙ୍କ ପାଦ କୋଉଠୁ ପାଇବା? ଆରେ ଘରେ ତ ମୂର୍ତ୍ତି ଅଛନ୍ତି ଠାକୁରଙ୍କର, ପ୍ରତିମୂର୍ତ୍ତି ଅଛନ୍ତି, ପ୍ରତିମା ଅଛନ୍ତି, ଫଟୋ ଅଛି। ହାତକୁ ଟିକେ ସେଇଠି ଛୁଆଁଅ, ସେଇଠି ପୂଜା କର, ଏଠି ଚନ୍ଦନ ଦିଅ। କର ନିତ କରଇ, ନିତ ମାନେ ସବୁଦିନ, ଦିନ ଓଳିଏ କରିଦେଲେ ହବନି। କର ନିତ କରଇ ରାମ ପଦ ପୂଜା। ଆଉ କ'ଣ ପ୍ରଭୁ? ରାମ ଭରୋସ ହୃଦୟ ନହିଁ ଦୂଜା।
ହୃଦୟରେ କେବଳ ରାମଙ୍କ ପ୍ରତି ଭରସା, ପ୍ରଭୁ ଯାହା କରିବେ କରିବେ, ପୂର୍ଣ୍ଣ ଭରସା। ସେଇ ଯୋଗୁଁ ତ ଭଗବାନ ଗୀତାରେ କହିଲେ, ଯୋଗ କ୍ଷେମ ବହାମ୍ୟହମ୍, ତୁ ମୋ ପାଖରେ ସମର୍ପିତ ହେଇଯା, ତୋର ଯୋଗ ଏବଂ କ୍ଷମ ଦୁଇଟା ଯାକ ମୁଁ ବହନ କରିବି। ତେଣୁ କେବଳ ରାମଙ୍କ ଛଡ଼ା ଆଉ କେହି ନାହାନ୍ତି। ମୋ ପ୍ରଭୁ ହିଁ ସର୍ବଶକ୍ତିମାନ, ମୋ ପ୍ରଭୁ ସବୁ କରିପାରିବେ। ଏ ଦୃଢ଼ ବିଶ୍ୱାସ ଯିଏ ରଖୁଛି, ପ୍ରଭୁ ତା ହୃଦୟରେ ଆପଣ ନିବାସ କରନ୍ତୁ। ଆଉ କହିଲେ କ'ଣ? ରାମ ଭରସା ଦୁସର କୋଇ ନାହିଁ, ହୃଦୟ ନାହିଁ ଦୂଜା, ଚରଣ ରାମ ତୀରଥ ଚଲି ଯାଇ, ରାମ ବସହୁ ତିନ୍ନକେ ମନ ମାଇ। କହିଲେ ଯେଉଁ ଭକ୍ତର ପାଦ ଦିଟା ରାମଙ୍କ ତୀର୍ଥକୁ ଯିବାକୁ ଇଚ୍ଛା ପ୍ରକାଶ କରୁଛି। ଭଗବାନଙ୍କର ବହୁତ ତୀର୍ଥ ଅଛି, ବହୁତ ଧାମ ଅଛି, ତା ନାଁ ସବୁ ଆମେ ଜାଣିଛେ। ଇଆଡ଼େ ସିଆଡ଼େ ପାଦ ଯିବାକୁ ଇଚ୍ଛା ପ୍ରକାଶ କରିବନି। ବୁଲିବାକୁ ତ ବହୁତ ଜାଗା ଅଛି, ନନ୍ଦନକାନନଠୁ ଆରମ୍ଭ କରି ବହୁତ ଜାଗା। ନନ୍ଦନକାନନ ଯିବା ଲୋକ ଅଲଗା ଅଛନ୍ତି, ଅଯୋଧ୍ୟା ଯିବା ଲୋକ ବି ଅଲଗା ଅଛନ୍ତି, ରାମ ମନ୍ଦିର ଯିବା ଲୋକ ଅଲଗା ଅଛନ୍ତି। ତେଣୁ ରାମଙ୍କ ତୀର୍ଥକୁ ଯାହା ପାଦ ଯିବା ପାଇଁ ସବୁବେଳେ ଯେଉଁ ଭକ୍ତ ଉତ୍ସୁକ, ଏ ପ୍ରଭୁ ଆପଣ ତା ହୃଦୟରେ ସବୁବେଳେ ନିବାସ କରନ୍ତୁ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ୟାର ଓଡ଼ିଆ ପଦ୍ୟାନୁବାଦ ଆପଣଙ୍କ ସୁବିଧା ପାଇଁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଶ୍ରବଣ କରିବାକୁ ଚେଷ୍ଟା କରିବୁ। ଇନ୍ହି ଶବ୍ଦୋं के साथ ଜୟ ଜୟ ଶ୍ରୀରାମ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହରି ଓମ୍, ହରି ଓମ୍, ହରି ଓମ୍।